ବାଙ୍କି ନିର୍ବାଚନ ମଣ୍ଡଳୀର ଏକ ବ୍ୟସ୍ତ ବହୁଳ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି କଳାପଥର ଧଳାପଥର ଅଞ୍ଚଳ। ଲୋକ ଗହଳି, ଜନବସତି ଏବଂ ବ୍ୟବସାୟିକ କାରବାରଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ସମୃଦ୍ଧ ଏହି ଅଞ୍ଚଳଟି। ତେବେ କେମିତି ରହିଛି କଳାପଥର ଧଳାପଥର ଅଞ୍ଚଳରେ କୋଭିଡ ସ୍ଥିତି, ବିଭିନ୍ନ ଗ୍ରାମରେ କରୋନା ଆକ୍ରାନ୍ତ, କଟକଣାର ପରିସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ଆମେ ନେଇଥିଲୁ ଖବର।
କୋଭିଡ଼ ତ ବର୍ତ୍ତମାନ ଭଲ ସ୍ଥିତିରେ ଅଛି, କାହିଁକି ଯେବେଠୁ କୋଭିଡ଼ ଦ୍ୱିତୀୟ ଲହର ଚାଲିଛି, ଆମେ 50 ଟେଷ୍ଟ କଲେ ସେଥିରୁ 34-35 ଜଣ ପଜିଟିଭ୍ କେସ୍ ପାଉଥିଲୁ। ପ୍ରାୟ ଏବେ ଗୋଟେ ସପ୍ତାହ ହେଲା 25-30 ଟେଷ୍ଟରୁ ଆମେ 2-3 ପାଉଛୁ। ତେଣୁ ମୁଁ ଆଶା କରୁଛି ଦ୍ୱିତୀୟ ଲହରୀ କମି କମି ଯାଉଛି। ଆମର ସୁବର୍ଣ୍ଣପୁର ଇନଚାର୍ଜ ଡକ୍ଟର ଅମରେଶ ସାହୁଙ୍କର ତତ୍ତ୍ୱାବଧାନରେ, ଆମର ଡାକ୍ତର ଡକ୍ଟର ମନୋଜ ସେଠୀ ତାଙ୍କର ସୁପରିଚାଳନାରେ, ଆମର ଷ୍ଟାଫ୍ ମାନେ ଯିଏ ଅଛନ୍ତି, ହେଲ୍ଥ ୱାର୍କର, ANM ଦିଦି ଏବଂ ସିଆଡ଼ୁ ଆସୁଛନ୍ତି ଆମର କୋଭିଡ଼ ଯିଏ ଦିଦି, ତାଙ୍କର ସୁପରିଚାଳନାରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଟିକାକରଣ ନେଇ ଯାଉଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଟୀକା ନିଅନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। କୋଭିଡ଼ ନିୟମାବଳୀ ଭିତରେ ସମସ୍ତେ ଗତି କଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ତୃତୀୟ ଲହରୀକୁ ମଧ୍ୟ ପାର ହୋଇପାରିବା।
କରୋନା ପ୍ରଥମ ଲହରୀ ସମୟରେ ସଂକ୍ରମଣ ଯେଉଁ ପରିମାଣରେ ରହିଥିଲା, କରୋନା ଦ୍ୱିତୀୟ ଲହରୀରେ ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇଛି ସ୍ଥାନୀୟ ପ୍ରଶାସନ। ରାଜ୍ୟ ବାହାରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ପ୍ରଥମ ଲହରୀ ସମୟରେ ଫେରିବା ପରେ ସଂକ୍ରମଣର ମାତ୍ରା ଟିକେ ଅଧିକ ରହିଥିଲା। ତେବେ କଳାପଥର ପଞ୍ଚାୟତରେ ସ୍ଥାପିତ ହୋଇଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଶ୍ରମିକମାନେ ରହି ସୁସ୍ଥ ହୋଇ ଘରକୁ ଫେରିଥିଲେ। ସେହିପରି ନିକଟସ୍ଥ ଧଳାପଥର ପଞ୍ଚାୟତରେ ମଧ୍ୟ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବାର ସୂଚନା ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ବହୁତ ଭଲ ଅଛି, କିନ୍ତୁ ସେଭଳିଆ କିଛି ଆମର ସେମିତି କିଛି ନାହିଁ। ଯାହା ଗୋଟେ ଯୋଡ଼େ ବାହାରିଥିଲା ତାକୁ ଆମେ ସଲ୍ଭ କରିଛୁ। ନାଇଁ, ସେମିତି କେହି ମୃତାହତ ହେଇନାହାନ୍ତି।
ଟିକାକରଣ ଶୃଙ୍ଖଳାରେ ଚାଲିଛି। ଆଉ ମୁଁ ପ୍ରଥମ ଡୋଜ୍ ଦେଇସାରିଛି, ସେକେଣ୍ଡ ଡୋଜ୍ ମୋର ଆଉ 4-5 ଦିନ ପରେ ଦିଆଯିବ। ଆଉ ସବୁ ଶୃଙ୍ଖଳାରେ ଚାଲିଛି।
କଳାପଥର, ଧଳାପଥର ଏବଂ ଆଖପାଖ ଗ୍ରାମଗୁଡ଼ିକରେ ଥିବା ଜନସାଧାରଣ କଳାପଥର ଆଞ୍ଚଳିକ ଚିକିତ୍ସାଳୟ ଉପରେ ସ୍ୱାସ୍ଥ୍ୟସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାନ୍ତି। କଳାପଥର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରାୟତଃ 20% ଲୋକ ଟିକା ଗ୍ରହଣ କରିଥିବାର ଜଣାଯାଇଛି। ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 45ରୁ 60 ବର୍ଷ ଏବଂ ଶେଷ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ରରେ ପହଞ୍ଚି ଟିକା ଗ୍ରହଣ କରୁଛନ୍ତି। ସମଗ୍ର ରାଜ୍ୟରେ କରୋନା ଦ୍ୱିତୀୟ ଲହରୀର ଭୟାବହତା ଆଶଙ୍କା ସୃଷ୍ଟି କରିଥିବା ସମୟରେ ଏବେ ସଂକ୍ରମଣ ସାମାନ୍ୟ ନିୟନ୍ତ୍ରଣରେ ରହିଛି। ତେବେ ଆଗାମୀ ଦିନରେ କରୋନା ସଂକ୍ରମଣର ତୃତୀୟ ଲହରୀ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ଚେତାବନୀ ଦେବା ପରେ ସ୍ଥାନୀୟ ପ୍ରଶାସନ ହୋଇଯାଇଛି ଆଲର୍ଟ।
ବର୍ତ୍ତମାନ ଦେଖିବାକୁ ଗଲେ ଆମ କଳାପଥରରେ ସେତେଟା ଆଉ ପ୍ରଭାବ ନାହିଁ। ଲୋକମାନଙ୍କର ସଚେତନ ଠିକ୍ ଅଛନ୍ତି, ପ୍ରାୟତଃ ସବୁ ନେଗେଟିଭ୍ ପଜିଟିଭ୍ ସବୁ ଲୋକ ଅଛନ୍ତି। ପେଟ୍ରୋଲିଂ ହେଉଛି, କିନ୍ତୁ ବଜାରର ସମସ୍ୟା ଟିକେ ରହୁଛି। ଯେହେତୁ ଗୋଟେ ଆଞ୍ଚଳିକ ବଜାର ଉପରେ 20-25ଟା ପଞ୍ଚାୟତ ନିର୍ଭର କରୁଛି, ଟିକେ ପୋଲିସଙ୍କର ଟିକେ କଟକଣା ଟିକେ ଅଧିକ ରହିବା ଦରକାର, ଅଧିକ ଫୋର୍ସ ରଖିବା ଦରକାର। ଠିକ୍ ଟାଇମ୍ରେ ସିଏ ଟିକେ ଲୋକଙ୍କୁ ସଚେତନ କରିବା ଦରକାର ବଜାର ସମୂହ ଉପରେ ଦେଖିବାକୁ ଗଲେ। ନହେଲେ ଆଉ ସବୁ ଠିକ୍ ଅଛି। ଠିକ୍ ସେ ପଞ୍ଚାୟତରେ ସ୍ଥଗିତ ହେଇକି ଅଛି ସବୁ ଜିନିଷ ଯେମିତି ରହିବା କଥା, ଯାହା ସବୁ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। ପଞ୍ଚାୟତ ଲାଇନ୍ ତ ଟିକାକରଣ ଏବେ ପଞ୍ଚାୟତକୁ ଦିଆଯାଇନି, ହସ୍ତାନ୍ତର ହେଇନି। କାହିଁ ପଞ୍ଚାୟତ ଲାଇନ୍ ଯାହା ଆସିଛି ମେଡ଼ିକାଲ ଲାଇନ୍ରେ ଟିକାକରଣ ହେଉଛି। ଗାଁ ଗୋଟାକରେ 10-15 ଜଣ ଲେଖାଏଁ ହେଲା ଯେ ପଞ୍ଚାୟତରେ ମ୍ୟାକ୍ସିମମ୍ 100-200 ଲୋକ ମାତ୍ର ଟିକାକରଣ ପାଇଥିବେ।
ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ କାଠିକର ପାଠ ହୋଇଛି। ତେବେ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା, ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ନିୟମ ପାଳନ କଲେ କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।